ବିଶ୍ୱକପ୍ ପରେ ବଡ଼ ଖୁଲାସା କଲେ ସାମୀ। କ୍ୟାରିୟରକୁ ନେଇ କହିଲେ ଚକିତକର କଥା। ମ୍ୟାଚ୍ ପୂର୍ବରୁ ଦେଢ଼ ଘଣ୍ଟା ହୋଇଯାଇଥିଲେ ବେହୋସ। ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବେହୋସ ହୋଇପଡ଼ିଥିଲି। ଡାକ୍ତର କହିଦେଇଥିଲେ, ଖେଳିବା ଭୁଲିଯାଅ। ଏହି ଶବ୍ଦ ବିଶ୍ୱକପ୍ରେ ନିଜ ବୋଲିଂ ଯାଦୁ ଦେଖାଇଥିବା ମହମ୍ମଦ ସାମିଙ୍କର। ନିଜ ବିଷୟରେ ସେ ଏକ ବଡ଼ ଖୁଲାସା କରିଛନ୍ତି। ସାମୀ କହିଛନ୍ତି, ଗୋଟିଏ ସମୟରେ ଡାକ୍ତର ତାଙ୍କୁ ଖେଳିବାକୁ ମନା କରିଦେଇଥିଲେ। ଲଗାତାର ତାଙ୍କୁ ନେବାକୁ ପଡୁଥିଲା ଇଞ୍ଜେକ୍ସନ। ବିଶ୍ୱକପ୍ ସାରା ପୁରା ଛାଇ ଯାଇଥିଲେ ସାମୀ। ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର ବନିଥିଲେ। ସେପରି ଟିମ୍ ଇଣ୍ଡିଆର ପୁରା ବିଶ୍ୱକପ୍ରେ ସଫର ମଧ୍ୟ ଭଲ ରହିଥିଲା। ହେଲେ ବିଶ୍ୱକପ୍ ଫାଇନାଲରେ କଙ୍ଗାରୁ ଦଳଠାରୁ ଟିମ୍ ଇଣ୍ଡିଆ ହାରିଥିଲା 6 ୱିକେଟ୍ରେ। 19 ନଭେମ୍ବରରେ ହୋଇଥିବା ଏହି ବିଶ୍ୱକପ୍ ଫାଇନାଲରେ ବ୍ୟାକଫୁଟ୍ରେ ନଜର ଆସୁଥିଲା ଟିମ୍ ଇଣ୍ଡିଆ। ରୋହିତ ବ୍ରିଗେଡ୍କୁ ଲିଗ୍ ଷ୍ଟେଜ୍ ଏବଂ ସେମିଫାଇନାଲକୁ ମିଶାଇ ମୋଟ 10ଟି ମ୍ୟାଚ୍ରେ ମିଳିଥିଲା ବିଜୟ। ହେଲେ ଗୋଟିଏ ଖରାପ ମ୍ୟାଚ୍ ଭାରତୀୟ ଟିମ୍ର ତୃତୀୟ ଥର ବିଶ୍ୱକପ୍ ଜିତିବାର ଆଶାକୁ ଭାଙ୍ଗି ଚୁରମାର କରିଦେଇଥିଲା। ତେବେ ଏସବୁ ମଧ୍ୟରେ ସାମି ଏକ ଇଣ୍ଟରଭ୍ୟୁରେ ନିଜ ଜୀବନ ବିଷୟରେ କହିଛନ୍ତି। ନିଜ କ୍ୟାରିୟରକୁ ନେଇ ସେ କରିଛନ୍ତି ଏକ ବଡ଼ ଖୁଲାସା, ଯାହା କ୍ରିକେଟ ପ୍ରେମୀକୁ ଜଣା ହିଁ ନଥିବ। ସାମି କହିଛନ୍ତି କି ତାଙ୍କ କ୍ୟାରିୟରରେ ଗୋଟିଏ ସମୟ ଏମିତି ଆସିଥିଲା, ଯେତେବେଳେ ଡାକ୍ତର କହିଦେଇଥିଲେ କି ଆଗକୁ ସେ ଆଉ ଖେଳିପାରିବେ ନାହିଁ। ପୁମା ଇଣ୍ଡିଆ ସହିତ ଆଲୋଚନା ବେଳେ ସାମି କହିଥିଲେ, 2015 ବିଶ୍ୱକପ୍ର ଠିକ୍ ପୂର୍ବରୁ ତାଙ୍କ ଆଣ୍ଠୁରେ ସମସ୍ୟା ଦେଖାଯାଇଥିଲା, ଯାହାର ଶେଷ ଅପସନ୍ ରହିଥିଲା ତାର ସର୍ଜରୀ କରାଇବା। ହେଲେ ସେ ସର୍ଜରୀ ନ କରି ଖେଳିବା ଜାରି ରଖିଥିଲେ ଆଉ ପ୍ରତି ମ୍ୟାଚ୍ ପରେ ସେ ହସ୍ପିଟାଲ ଯାଇ ନେଉଥିଲେ ଇଞ୍ଜେକ୍ସନ। 2015 ବିଶ୍ୱକପ୍ ମଧ୍ୟରେ ଯଦି ତାଙ୍କ ଜାଗାରେ ଆଉ କେଉଁ ଖେଳାଳି ଥାନ୍ତେ, ତେବେ ସେ ଖେଳିପାରିନଥାନ୍ତେ। କିନ୍ତୁ ସବୁ ଯନ୍ତ୍ରଣା ସହି ଖେଳିଥିଲେ ସାମି। ରେଷ୍ଟ ନେବା ବଦଳରେ ଦେଶକୁ ବାଛିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ହୋଇଥିଲା ସର୍ଜରୀ। ଡାକ୍ତର କହିଥିଲେ, ଯଦି ସେ ଆରାମରେ ଚାଲିପାରିବେ, ତେବେ ଏହା ହିଁ ହେବ ସବୁଠୁ ବଡ଼ ସଫଳତା। ଆଉ କ୍ରିକେଟ ଖେଳିବା ତ ଦୂରର କଥା। ଏହାପରେ ସାମି କହିଥିଲେ କି ସେ 2 ଘଣ୍ଟା ପର୍ଯ୍ୟନ୍ତ ବେହୋସ ହୋଇଥିଲେ। ଏହାପରେ ଡାକ୍ତରଙ୍କୁ ସିଧା ପଚାରିଥିଲେ, ସେ ପୁଣି କେବେ ଖେଳିବେ? ଆଉ ଡାକ୍ତର କହିଥିଲେ, ତୁମେ ଚାଲ ପ୍ରଥମେ, ଖେଳ ତୁମକୁ ଛାଡ଼ିବାକୁ ହେବ। ଆଉ ଏହାପରେ ସବୁକିଛି ତାଙ୍କର ରିକଭରି ଉପରେ ହିଁ ନିର୍ଭର ରହିଥିଲା। ତେବେ 2023ରେ ଧମାକେଦାର ଫର୍ମରେ ରହିଥିଲେ ମହମ୍ମଦ ସାମି। ଚଳିତ ବିଶ୍ୱକପ୍ ଇତିହାସରେ ସବୁଠୁ ଦ୍ରୁତ 50ଟି ୱିକେଟ୍ ନେଇଥିବା ପ୍ରଥମ ବୋଲର ମଧ୍ୟ ସେ ବନିଛନ୍ତି। ସିଜନରେ ସେ ଖେଳିଛନ୍ତି ସାତଟି ମ୍ୟାଚ୍ ଏବଂ 24ଟି ୱିକେଟ୍ ନିଜ ନାମରେ କରିଛନ୍ତି। Bureau report, Kalinga Today Live.